ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ସରକାର କରୁଛନ୍ତି ଗରିବଙ୍କ ପାଇଁ ଅନେକ ଯୋଜନା, ହେଲେ ଏ ଯୋଜନା ଖାତା କଲମରେ ହିଁ ସୀମିତ ରହିଯାଉଛି ଆଉ ଅପହଞ୍ଚ ହୋଇପଡ଼ୁଛି ହିତାଧିକାରୀଙ୍କ ନିକଟରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନାଗେଶ ପାହାଡ଼ ପାଦଦେଶରେ ଥିବା ପଲସାପଡ଼ା ଗାଁରେ। ଏହି ଗାଁରେ ରହୁଥିବା ଉର୍ବଶୀ ନାଗଙ୍କ ନିଜର କହିଲେ ଦୁଇ ପୁଅ ଝିଅ। ଉର୍ବଶୀ ପର ଘରେ ବାସନ ମାଜି ଯାହା ଆଣନ୍ତି ସେଥିରେ ଗୁଜୁରାଣ ମେଣ୍ଟାନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ସେ ଏକାକୀ ଚଳାଇ ଆସୁଛନ୍ତି ଏହି ପରିବାର। ପାଖରେ ଘର ନାହିଁ, ଭଙ୍ଗା ଦଦରା ଚାଳ ଘରେ ମୁଣ୍ଡ ଗୁଞ୍ଜି ଆସୁଛନ୍ତି ଏହି ପରିବାର। ବର୍ଷା ପାଣିରେ ନାଗେଶ ପାହାଡ଼ ଗର୍ଜନରେ ଥରୁଥାଇ ଏହି ମାଟି ଘର। ସରକାରଙ୍କ ଅନେକ ଗୃହ ଯୋଜନା ଏହି ପରିବାର ପାଇଁ ଅପହଞ୍ଚ ଓ ସାତ ସପନ। ସେପଟେ ଅର୍ଥାଭାବରୁ ବଢ଼ିଲା ଝିଅର ବାହାଘର ହୋଇପାରୁନଥିବା ବେଳେ ପୁଅ ଭିନ୍ନକ୍ଷମ। ପୁଅ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଘରେ ରହି ଅର୍ଥ ଉପାର୍ଜନ କରିବାକୁ ଇଚ୍ଛା। ସେ ଭିନ୍ନକ୍ଷମ ଯୋଜନାରେ ଋଣ ପାଇଁ ଅନେକ ଗୁହାରି କଲେ ମଧ୍ୟ ଶୁଣୁନି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ। ତେବେ ଏକାକୀ ସଂଘର୍ଷ କରି ଆସୁଥିବା ଏହି ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।